ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯେହେତୁ ରଜ 3 ଦିନ ଯାକ ସମସ୍ତେ ଏନ୍ଜୟ କରନ୍ତୁ, ଆମେ ବି ଏନ୍ଜୟ କରୁଛୁ। ଦେଖନ୍ତୁ, ଶିଲାର ମୋର କେମିତି ନୂଆ ଲୁଗା ପିନ୍ଧିକି ବାହାରି ପଡ଼ିଲୁଣୁ। ଆଜି ତ ଲାଷ୍ଟ ରଜ, ମାନେ ଶେଷ ରଜ, ସେଥିପାଇଁ ଟିକେ ସଜବାଜ ହେଇପଡ଼ିଛୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ପ୍ଲିଜ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଭଲ ଲାଗୁଥିଲେ ପ୍ଲିଜ୍ ଲାଇକ୍ କରନ୍ତୁ।
ଲୋକ ତ କହିବେ। ମାମା, ଏ ମାମା, କରିବା ଆଉ।
ଦେଖନ୍ତୁ, ବିକାଶ ଆଜି ସକାଳୁ ସକାଳୁ ପରିବା କାଟିବା ପାଳି ପଡ଼ିଛି। ଯେହେତୁ ରେଣୁ ଆଉ ଶିଲା କାଟିବେନି, ଆଉ ଝିଅମାନେ ତ କାଟିବେନି। ଝିଅମାନେ କାଟିବେ କି ନାହିଁ କାଟନ୍ତନି କେଜାଣି, କମେଣ୍ଟ କରିକି ଜଣାଇବେ ସାଙ୍ଗମାନେ। ଆଉ ବୋଉ ଦେହ ତ ଭଲ ନାହିଁ, ଆଉ ମୋତେ ତ କେହି କହୁନାହାନ୍ତି, ମୁଁ ଖାଲି ଖାଇବା କଥା। ବିକାଶ ଟିକେ ହେଲ୍ପ କରିଦେଉଛି। ଆଉ କିଏ କେତେ ଖାଇବ, ବିକାଶ ମାପି ମାପି ଦେଖନ୍ତୁ କେମିତି କାଟୁଛି।
ତମର
ଶିଲାର, ତମର।
ବୋଉର ଦରକାର ନାହିଁ, ବୋଉ ଏମିତି ଶୁଖିଲା ଚୋବେଇ ଦବ।
ଆଉ ଲିଟି ଆଉ ଚୁଇଁ ମାମା ଆଳୁ ମିଶିଗଲା ବେଳକୁ ଧରି ଏତିକି ହେଇଯିବନି? ହବ। ଆଜ୍ଞା, ଓ ଖାଲି ତ ନା, ଆଳୁଟା ଧୋଇଲେ କାଟିବା ଏତେ ଧୋଇଲେ। ଆଜ୍ଞା, ପେଲିବା ପରା।
ତମକୁ ଆମେ ଝୁଡ଼ଙ୍ଗ କାଟିବାରେ ସାହାଯ୍ୟ କଲୁ।
କ'ଣ ସାହାଯ୍ୟ କଲ?
ନା, ତମେ ସାହାଯ୍ୟ କରୁଛ।
ଆମେ ସାହାଯ୍ୟ କରୁଛୁ ରଜରେ। କଣ ଆମେ କରିବା କଥା?
ମାନେ କ'ଣ କରିଛ କ'ଣ?
ରୋଷେଇ ବି ତମେ କରିବା କଥା।
କ'ଣ କରିଛ?
ଝୁଡ଼ଙ୍ଗ ଇଏ କରିକି ଦେଇଛୁ।
ଝୁଡ଼ଙ୍ଗ ଭାଙ୍ଗି ଭାଙ୍ଗି ଦେଇଛୁ।
ଏରା କାଟିବାକୁ ପଡ଼ିବନି ତ, ଆମେ ଭାଙ୍ଗି ଦେଇଦେଲୁ। ଆଉ ରଜରେ ଲେଡିଜ ମାନେ ବସିବା କଥା, ଜେଣ୍ଟସ ମାନେ କାମ କରିବା।
ଆଜ୍ଞା, ଏତିକି ମୁଁ
ଏ ରଜ 4 ଦିନ ଯାକ ଫ୍ରି ଥିବା କଥା।
ହଉ।
ଯା ଆଣିକି ଆସିବ ଗୋଟେ କ୍ଷୀରଟେ, ତମେ ଆଣିକି ଆସିବ।
ଏରା କିଏ କାଟିବ?
କ୍ଷୀର ଆଣିବାକୁ ଯିବି। ଦେଖନ୍ତୁ, ଆସିକି 8ଟା ପରେ ହେଲାଣି, ଆଶୁ ଉଠିନି। ଆଉ କାହ୍ନୁ ଭାଇ ତାକୁ ଉଠେଇବାକୁ। କାହ୍ନୁ, ଟିକେ ନନାକୁ ଡାକିଦେଲୁ, କହ ନନା ଉଠୁନୁ, ଡାକିଦେଲୁ, କହିଦେ ନନାକୁ ଡାକିଦେ। ପୁଅ, ନନାକୁ ଡାକିଦେଲୁ, ଉଠେଇଦେଲୁ, ନନା ଶୋଇଛି। ହଁ, ଡାକିଦେ, କହ ନନା ଉଠୁନ, 8ଟା ବାଜିଲାଣି। ଉଠେଇଦେ ନନାକୁ, ଉଠେଇଦେ। ଗଧିଆ ନନା ଶୋଇଛି। ଡାକେ ଡାକେ ନନାକୁ ଡାକେ। ନନା ଉଠୁନୁ, କହ 9ଟା ବାଜିଲାଣି। କେତେ ଶୋଇଛୁ? ହଁ, ଗଧିଆଟା।
କାହ୍ନୁ 5ଟା ଉଠିଲାଣି।
ଶୋଇଛୁ? ନନା ପାଖେ ଟିକେ ଶୋଇପଡ଼େ, ନନା ପାଖେ ଟିକେ ଶୋଇପଡ଼େ, ଶୋଇପଡ଼େ, ଶୋଇପଡ଼େ ଟିକେ ନନା ପାଖେ। ଦେଖିବା, ଶୋଇପଡ଼ିଲ, ଶୋଇବନି?
ଯିବା ବୁଲି।
ତମେ କହ।
କହ। ଗୀତ ଗାଉନ। ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲଗେ ନୀଳ ହବୁ। ଥରେ ଆସିଛି ରଜ, ଆସିଛି ରଜ ଲଗେ ନୀଳ ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ, ଘେନି ନୂଆ ସଜବାଜ, ବଉଳ ଘେନି ନୂଆ ସଜବାଜ। ହେଲେ ଅରିଜିନାଲ ଝିଅ, ଝିଅ ପିଲା, ଝିଅ ପିଲା ଦିଟାକ।
ଆମ ସାହିର ଲୋକମାନେ ମିଳିମିଶି ଦେଖନ୍ତୁ କେମିତି ପ୍ରଭୁ ଚନ୍ଦ୍ରଶେଖରଙ୍କ ପାଇଁ ଯେଉଁ କୂଅ ଖୋଳା ହେଉଛି, କେମିତି ନନ୍ଦ ପକାଉଛନ୍ତି ମିଶିକି।
ଆର୍ ତାଇ କ'ଣ ବି ଠିଆ ହେଇଛ? ହାଲିଆ ହେଇଗଲଣି। ସଞ୍ଜୟ ହଉଛି କହିଛି ଭିଡ଼ିଓ କରିବାକୁ।
ସେଇ ମୁଣ୍ଡ ଗୁଡା ତମେ ଅଧିକା ରଖୁଛ, ଇଆଡେ କମ ହେଇଯାଉଛି। ଏଇଟା କଥା ହେଇଯାଉଛି ଏଇଟା ଏକଟା ଟିକେ ଆରଥର କାହିଁ ଦେଇଥିଲା? କେତେ ଏକରକୁ ଟିକେ ଲମ୍ବା ରହିବ। ଆଉ ଗୋଟେ ଏଇଠି କଣ?
ଏଇଠୁ କଣ କରୁଛୁ? ଚା? ଏତେବେଳକୁ କଣ ଚା?
ଲାଇଟ୍ ମାନେ ତମେ ଭିଡ଼ିଓ କରୁଛ। ଲାଇଟ୍ ଦେଖିବୁଲ।
କୋଉ ଲାଇଟ୍ ମ?
ଆଉଛି।
ପ୍ରବଳ ଜୋର ଆଉଛି। ଏମିତି ଭିଡ଼ିଓ ଆଉଛି ଯେ ପୁରା ଲାଇଟ୍ଟା ମାରିଲେ ପୁରା ଅବାଗିଆ ଦେଖାଯାଉଛି। ଧୀରେ ଧୀରେ ହବ ଆଉ ଗୋଟାକରେ ରୋଜଗାର ହେଇଯାଉ। ଏଇଟା ଲାଇଟ୍ଟା ଦେଖାଯାଉନି ବାଗ। ଆଉ ମୁଁ କରୁନି, ଆଉ କ'ଣ କରୁଛି? ତୁ ଚା ପିଇଥିଲୁ ପରା ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ ନୁହଁ, 3ଟା 2ଟା।
ଠିକ୍ ଟାଇମ୍ରେ ପିଇଛୁ। ଆରେ ମୌସୁମୀ ଆସିବା କଥା କୁଆଡ଼େ ଗଲା? ଗରମ ହେଉଛି। ଏଇଟା କ'ଣ ରୁଟି, ଅଟା ରୁଟି କରିକି ଥୁଆ ହେଇଛି ନା ଏଟା ଚକୁଳି ପିଠା ଥୁଆ ହେଇଛି ଏଠି? ହଁ।
ବିକାଶ ଗୋଡ଼ ହଲଉଛନ୍ତି ଭିଡ଼ିଓ।
ରେଣୁ, ତତେ କୋଉ ଡବା କୁହାରା? ତୁ କୋଉ ଡବା ଧରିକି ଆଇଛୁ?
ଏଟା କୋଉ ଡବା କହିନି, ମୁଁ ଜାଣିଛି ଭଜାରେ ହଳଦୀ ଲୁଣ ପଡ଼ିବ। ଆଣିଛି ତେଲଟା। ମୁଁ କହିଲି ପିଠା କଲା ବେଳେ କଣ ଆଣିକି ଦବ। ଦେଖୁନ ଆମର କେତେ ପିଠା କଥା ହେଇଛି। ଆଗ ହେଲା ଚା, ତାପରେ ପିଠା, ତାପରେ ଆଳୁ ଭଜା, ତାପରେ ରୁଟି, ତାପରେ ପୁଣି ଆହୁରି ଅଛି।
ହେଲେ ଖାଇବ। ଦେଖ, ଚୁଲିରେ ରନ୍ଧା ହେଉଛି, ଟେଷ୍ଟ ଅଛି ନା। କାଲି କଞ୍ଚା ହେଇଥିଲା।
ଏଇ କଞ୍ଚାରେ ତ ସିଲା ଖାଇବ। କଞ୍ଚା ନୁହଁ, ମତେ କିନ୍ତୁ ପୁରା ଇଏ ହେଲା ଆଶୁକୁ ମତେ ସିଲାକୁ ହେମିତି ଟିକେ ଆମ ସେନ୍ତରା ହେଲା ନୁହଁ, ଆମ ଟିକେ କଞ୍ଚା କଞ୍ଚା।
ଚଲା ଆଉ।
ସୋରିଷ ନାହିଁ ସିଲା।
ଖାଲି ଆଳୁ ଭଜା ହବ ନା କ'ଣ ହବ?
ତମେ ପରା ଟିକେ ଖାଇବ ନା ଆଳୁ ଭଜା, ଖାଲି ମୁଁ ପୁରା ଖାଇବି।
ଏ ବୋଉ ଖାଲି ଦେଇଦବ, ତା ଡାଇବେଟିସ୍, ଆଳୁ ଭଜା ରୁଟି।
ହଁ, ଏ ତେଲ ହେଇଛି ତ।
ତୁ ଆଳୁ ଭଜାର ଗୋଟେ ଭିଡ଼ିଓ କରିକି ଛାଡ଼ୁନୁ।
ଧରିଯିବ ଧରିଯିବ। ଏଇ ଭିଡ଼ିଓ କରୁନୁ ଆଳୁ ଭଜାର। ପ୍ରଥମେ ତେଲ ପଇଲା, ସୋରିଷ
ଏ ଲାଇଟ୍ଟା ପଡ଼ୁଛି ମୋ ମୁହଁଟାକୁ, ବନ୍ଦ କରିଦେ। ହଁ, ଆଳୁ ଭଜାଟା କେହି ଦେଖିନଥିବେ। ଏଇଟା ଲକ୍ଷେ ଭିଉ ହେଇଯିବ ତୋର।
ଦେଖା ମୁଁ କରେଇଟାକୁ।
କିଛି କ'ଣ ଦେଖାଯାଉନି ତତେ?
ଆଉ କଣ ଦେଖିବାର ଅଛି? ଆଉ ତ ତେଲ ପଡ଼ିଗଲା, ଆଉ କଣ?
ଏ ଲାଇଟ୍ ଗୋଟେ ଏଇଠି ତମ ମୁଣ୍ଡ ଉପରେ ରଖ।
ହାଏ, ନମସ୍କାର, ଗୁଡ଼୍ ଇଭିନିଂ। ବର୍ତ୍ତମାନ ତ ଆସି ଟାଇମ୍ ଆସିକି ହେଇଗଲାଣି 8ଟା ପାଖାପାଖି। ଆମର ବର୍ତ୍ତମାନ ଚୁଲିରେ ଏପଟେ ରୋଷେଇ ଚାଲିଛି। ସାର୍ ତ ଆପଣମାନଙ୍କୁ କହୁଥିଲେ। ବର୍ତ୍ତମାନ ଆଳୁ ଭଜା ଚାଲିଛି। ଆଜି ତ ଲାଷ୍ଟ ଦିନ, ଦୁଃଖ ଲାଗୁଛି। ଆମେ ବି ଚାହିଁଥିଲୁ, ଉପରଓଳି ବାହାରିଥିଲୁ ଯିବା ପାଇଁ, କିନ୍ତୁ ମନ ହେଲାନି, ଯେହେତୁ ସମସ୍ତେ ଅଛନ୍ତି। କାଲି ସକାଳୁ ଯିବୁ। ସାର୍ଙ୍କର ଯେହେତୁ କାଲି ସ୍କୁଲ ଖୋଲିବ, ଯିବାକୁ ତ ପଡ଼ିବ। ସେଥିପାଇଁ ରାତିରେ ଟିକେ ରହିଗଲୁ। ବୋଉ ତ କହିଲେ ରହିଯା, କାଲି ସକାଳୁ ଯିବ। ସେଥିପାଇଁ ଟିକେ ରହିଯାଇଛୁ। କାଲି ସକାଳୁ ସକାଳୁ ଯିବା ଆଉ ବିଦାୟ। ଆଉ ସମସ୍ତେ ବର୍ତ୍ତମାନ ଘରେ ଖାଲି ହେଇଯିବ ଆମର। ବୋଉ ବି ଆମ ସାଙ୍ଗରେ ମାନେ 2-3 ଦିନ ଭିତରେ ପଳେଇବେ ବୋଲି ଆମେ ତାଙ୍କୁ କହୁଛୁ, ଦେଖିବା ତାଙ୍କ ଇଚ୍ଛା। ତାଙ୍କ ଦେହ ଟିକେ ଭଲ ନାହିଁ। ଆମେ କହୁଛୁ ବୋଉ ଆମ ସାଙ୍ଗେ ଟିକେ ପଳାଅ। ସାର୍ ଏଠି ଶୋଇକି ଦେଖନ୍ତୁ କେମିତି ଚୌକି କରୁଛନ୍ତି। ଆଗ ସାଙ୍ଗମାନେ, ଏଇଟା ହେଉଛି ମଜା, ବାହାରେ ରୋଷେଇ କରିବା, ଟିକେ ପବନ ବାଜୁଥିବ ଆଉ ଟିକେ ବସିବା ବାହାରେ।
ଖୋଲା ଆକାଶ ତଳେ।
ଖୋଲା ଆକାଶ ତଳେ ରୋଷେଇ କରିବାଟା ଭାରି ମଜା। ଚୁଲିରେ ମୋର ଗୋଟେ ପୋଡ଼ିଯିବ ନହେଲେ। କଥା ହଉ ସାଙ୍ଗମାନଙ୍କ ସହିତ। ସତରେ ଲାଗିଗଲାଣି।
ନା ଲାଗିବ।
ହଁ ବା, ଲାଗିଗଲାଣି। ଆଉ ଟିକେ ନାକୁ ଚଳିବ। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? ଚାଲିଛି ଭିଡ଼ିଓଟା ତ।
ଭିଡ଼ିଓଟା ଚାଲିଛି।
କଣ ଖାଉଛ?
ସେଉ। ମାମା ହିଁ ସେଉ ଆଣିଥିଲେ, ଥୁଆ ହେଇଛି। ବୋଉ ପାଇଁ ଆଣିଥିଲେ। ମୁଁ ଦି ତିନିଟା ଖାଇଲିଣି, ଆଉ ତିନି ଚାରିଟା ଅଛି।
ଆଉ ତିନି ଚାରିଟା କାହ୍ନା ଖାଇଦବ।
ତୁ ରେଣୁ ଖାଇଲୁନୁ ଆଜି?
ଆରେ, ମତେ ତ ଫଳ ଦେବା କଥା।
ମତେ କିଏ ଦଉଛି? ମୁଁ କୁକୁର ଭଳିଆ ଶୁଙ୍ଘି ଶୁଙ୍ଘି ଶୁଙ୍ଘି, ମୁଁ ଶୁଙ୍ଘି ଶୁଙ୍ଘି ଯାଇକି ଆଣିକି ଖାଉଛି।
ଆଉ ତାହେଲେ ମୁଁ ବି ଯାଉଛି ଶୁଙ୍ଘି ଶୁଙ୍ଘି ଆଣିକି ଖାଇବି। ଯାଉଛି କହିବି ବୋଉକୁ, ମତେ ସେଉ ଦେଇନ କଣ ପାଇଁ? ତମ ଭାଇ ଭାଉଜ ଆଣିଥିଲେ।
କିଏ କାହାକୁ ଦଉଛି?
ଯା। ଯା, ନେଇକି ଉଠିକି ଯା।
ମୁଁ ଆଳୁ ଭଜା ଲେଉଟା। ବିକାଶ, ବିକାଶ, ଆଳୁ ଭଜା ଲେଉଟା। ବୋଉ ଏବେ ନାହାନ୍ତି। କାନୁ, ଲିଟର ପାଠ ପଢ଼ା ଚାଲିଛି। ଶିଲା, ଆଶୁ କଣ କରୁଛୁ? ଆଶୁ, ଆଜି ଲାଷ୍ଟ ଦିନ ସରିଗଲା। ହଉ ସାଙ୍ଗମାନେ, ବର୍ତ୍ତମାନ ମୁଁ ଭିଡ଼ିଓଟି ଏଇଠି ରଖିଦେଉଛି। ଆସନ୍ତାକାଲି ବଡ଼ମ୍ବାରେ ଆପଣମାନଙ୍କ ସହିତ ଆଉ ଏକ ନୂଆ ବ୍ଲଗ୍ରେ ଦେଖାହେବ। Bye bye, all of you, good night.